କୋଭିଡ ଆକ୍ରାନ୍ତରୁ ସୁସ୍ଥ ହେବା ପରେ କେମିତି ନିଜର ଯତ୍ନ ନେବେ, ସେ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ।
କୋଭିଡରୁ ମୁକ୍ତ ହୋଇଥିବା ଲୋକଙ୍କୁ ଯଦି ଆମେ ତିନିଟା କ୍ୟାଟେଗୋରୀରେ ବିଭକ୍ତ କରିବା, ଯେଉଁମାନେ ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ ଥିଲା, ଅଳ୍ପ ମେଡିସିନ ଖାଇ ଘରେ ଭଲ ହେଇଯାଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଏତେ କିଛି ଅସୁବିଧା ଦେଖା ହେଉନାହିଁ। କିନ୍ତୁ ଯେଉଁମାନେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିସନ ହେଇଥିଲେ, ଅକ୍ସିଜେନର ରିକ୍ୱାରମେଣ୍ଟ ଥିଲା, ଭେଣ୍ଟିଲେଟର ଲାଗିଥିଲା ବା ହାଇ ଆମାଉଣ୍ଟ ଅଫ୍ ଅକ୍ସିଜେନ ଦରକାର ଥିଲା, ଅଧିକରୁ ଅଧିକ ଷ୍ଟିରଏଡର ୟୁଜ୍ ହେଇଥିଲା, ସେମାନଙ୍କ କ୍ଷେତ୍ରରେ ମୁଖ୍ୟତଃ ବେଶୀ ଅସୁବିଧା ଦେଖାହେଉଛି। ଯଦି ଆମେ ଦେଖିବା, ଗୋଡ଼ରୁ ମୁଣ୍ଡ ଯାଏଁ ସବୁ ସିଷ୍ଟମରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ ଦେଖା ହଉଛି।
କି ପ୍ରକାର ପ୍ରୋବ୍ଲେମ ଦେଖୁଛନ୍ତି ଆପଣ କରୋନାରୁ ମୁକ୍ତ ହେଲା ପରେ?
ଆପଣ ଆଖି କଥା ଯଦି ବିଚାର କରିବେ, ବହୁତ ଲୋକଙ୍କର ଭିଜନ ଲସ୍ ହଉଛି ବା ବ୍ଲରିଂ ଭିଜନ ମଧ୍ୟ ହବାର ସମ୍ଭାବନା ଅଛି ଏବଂ ଦେଖାଯାଉଛି।
ଆଖିକୁ ଦେଖାଯାଉନି କରୋନା ମୁକ୍ତ ହେଲା ପରେ, ତାପରେ କଣ ହଉଛି ଡକ୍ଟର ହରିଶ?
ପାଟିକୁ ଯଦି ଦେଖିବେ ଆପଣ, ପାଟିରେ ବହୁତ ଲୋକଙ୍କର ଅଲସର ଦେଖା ହଉଛି, ଧଳା ଧଳା ଘା ଦେଖା ହଉଛି, ଯାହାକୁ ଆମେ ଫଙ୍ଗାଲ ଇନଫେକ୍ସନ ବୋଲି କହୁ, ତାହା ମଧ୍ୟ ଦେଖା ହଉଛି। ଯଦି ଛାତି କଥା ଚିନ୍ତା କରିବେ, ଅନେକ ଲୋକଙ୍କର ପୋଷ୍ଟ କୋଭିଡରେ ଭଲ ହେଇଗଲା ପରେ, ଆଇସିୟୁରୁ ଭଲ ହେଇଗଲା ପରେ ଧଇଁ ସଇଁର ଅବସ୍ଥା ଦେଖା ହଉଛି, ଛାତି ଜାମ ଜାମ ଲାଗୁଛି ଏବଂ କାଶ କଫ ମଝିରେ ମଝିରେ ରହୁଛି। ଗଳା କଥା ଯଦି ଦେଖିବେ, ଗଳାରେ ଖୁଁ ଖୁଁ କାଶ ରହୁଛି, ଡ୍ରାଏ କଫ ରହୁଛି ଏବଂ ତାକୁ ମଧ୍ୟ ଇଭାଲୁଏଟ କରିବା ଦରକାର। ଅନେକ ଲୋକଙ୍କର ପେଟରେ ପ୍ରୋବ୍ଲେମ ଦେଖାହଉଛି। ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ସ୍ପେସିଆଲି କନଷ୍ଟିପେସନ ଦେଖାହଉଛି। ଯେଉଁମାନେ ମା ଭଉଣୀ ମାନେ ଅଛନ୍ତି, ଓମେନ ମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବେଶୀ ପିରିୟଡ ରିଲେଟେଡ ପ୍ରୋବ୍ଲେମ ରହୁଛି ଏବଂ କନଷ୍ଟିପେସନ ମଧ୍ୟ ରହୁଛି।